ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗତସିଂହପୁର ଷଣ୍ଢ।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଗୋଟେ ପ୍ରାଙ୍କ କଲ୍ରେ ଯାଇକି ପହଞ୍ଚିବା। କାହାକୁ କରିବା ପ୍ରାଙ୍କ କଲ୍, ତ ଆସନ୍ତୁ
ଦେଖିବେ ଏଇ ଭିଡିଓ ମାଧ୍ୟମରେ କାହାକୁ ଆମେ
ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ ମଧ୍ୟ କରିବେ।
କରିବେ ଆଉ କମେଣ୍ଟରେ କେମିତି ଲାଗିଲା ବି କହିବେ ଆଉ
ଚାଲନ୍ତୁ ଦେଖିବା। ଆମେ ନା କହିବୁନି, ତମେ ଲାଷ୍ଟରୁ ଦେଖ, ଜାଣିପାରିବ।
ଜାଣିପାରିବେ। ଆଉ କମେଣ୍ଟ କରିବାକୁ ଭୁଲିବେ, ଲାଇକ୍ କରିବାକୁ ଭୁଲିବେ ଆଉ ସବସ୍କ୍ରାଇବ ତ ନିଶ୍ଚିତ ଭାବେ କରିବେ।
ନିଶ୍ଚିତ।
ଭାଇ, ପ୍ରାଙ୍କ କଲ୍ ହବାକୁ ଯାଉଛି, ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି।
ତମର ଏଠି ପ୍ରାଙ୍କ କଲ୍ ହଉନି, ତମେ ଖୁସି ହେଲ କଣ ପାଇଁ? ଯେହେତୁ ପ୍ରାଙ୍କ କଲ୍ ହବାକୁ ଯାଉଛି ଆଉ ଷ୍ଟାର୍ଟ ହେଇଗଲାଣି, ତ ଆମେ ଭିଡ଼ିଓ ଆରମ୍ଭ କରିବା। ଓକେ, ଠିକ ଅଛି।
ହ୍ୟାଲୋ, ତମେ ଡେଭିଡ ମହାନ୍ତି କହୁଛ ଟି?
ହଁ।
ହଁ, ମୁଁ ସୀମା କହୁଛି, ଜାଣିପାରିଲ?
ଭଏସ କ୍ଲିୟର ହଉନି, ଆପଣଙ୍କର ଭଏସ କ୍ଲିୟର ହଉନି।
ମୁଁ ସୀମା କହୁଛି, ଜାଣିପାରିଲ ଟି?
ସୀମା?
ହଁ, ତମେ ରେଭେନ୍ସାରେ +2 ପଢୁଥିଲ ନା?
ସୀମା କିଏ, ମୁଁ ତ ଚିହ୍ନିନି।
ସୀମା ତମ କ୍ଲାସମେଟ୍ ଥିଲି ମୁଁ, ତମେ ମତେ ଜାଣିପାରୁନ?
ନାଇଁ।
ନା, କଣ ତମେ ରେଭେନ୍ସାରେ +2 କରୁଥିଲ ନା କହିଦଉଛ କେମିତି?
ପଢିଲେ କଣ ଝିଅମାନଙ୍କୁ ମନେ ରଖେ?
ନା, ତମେ ଏତେ ଜଲ୍ଦି ଭୁଲିଯିବ ବୋଲି ମୁଁ ଜାଣିନଥିଲି।
ଭଲ କଣ କହିବି ମୁଁ? ଏତେ ଝିଅ ମୋ ଜୀବନ ଯେ ମୁଁ ସମସ୍ତଙ୍କୁ, ଏତେ ଝିଅ ମୋ ଜୀବନ ଯେ ମୁଁ ସମସ୍ତଙ୍କୁ
ଭାଇ, ମାନେ ତମେ ଏମିତି ଥିଲ ମୁଁ ଜାଣିନଥିଲି ୟାର।
ଶୁଣ, ତମର ଭଏସ କ୍ଲିୟର ହଉଛି, ଆଗ ଗାଁରେ ଗୋଟେ ଟାୱାର ପୋତ ହେଲା।
ନା, ଦେଖ ହେଲା, ମୁଁ ଯୋଉଠି ଅଛି ମୋର ଭଏସ ଠିକ ଅଛି। ମୋର ଏୟାରଟେଲ ସିମ୍ ବହୁତ ଭଲ ହେଲା।
କଥା କିଛି ଶୁଭୁନି, ଖାଲି କିଛି ଶୁଭୁନି, ଖାଲି car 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 ଏମିତି ହଉଛି।
କାର କାର ନୁହଁ, ତମେ ଜାଣିକି ମାନେ ଆଭଏଡ କରୁଛ ତମେ। କାର କାର କଣ? କାଟିଦେଲେ, କାଟିଦେଲେ।
କଥା।
ଗୋଟେ କଲୁ ଆତା କଣ?
ରୁହ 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 ରୁହ, ଆଉ ଥରେ, ଆଉ ଥରେ କି ତମେ ବାହା ହେଇଗଲ, ମତେ ଭଲରେ କଥା କହ।
ଚିଡ଼ି କହିବି।
ଚିଡ଼ି ନା, ନା।
ସେ ଗୋଟେ ଜାଣିପାରୁନି।
ନା, ନା, ରୁହ ରୁହ, ନା, ହଁ, ପୁରା ଚିଡ଼ଚିଡ଼ି ନୁହଁ, ପୁରା ଭଲରେ କଥା କହ।
କହିଲା, ମୁଁ ତୋତେ ଜାଣିନି, ଆଉ କଣ କହିବି? ମନା କଲା।
ଆରେ ନା, ତମେ ରାଗି ଯାଉଛ କଣ? ତମେ ତାପରେ ଭଲରେ କଥା ହବ, ତମେ ଫୋନ କାଟିଦେଲ। ନର୍ମାଲ ନର୍ମାଲ ନା, କଥା ହେବେନି ନା, କଥା ହେବେନି ଆଉ ଥରେ।
ସେ କହିଲା ଜାଣିନି, ଆଉ ତ କଣ
ନା, ତମେ ଜାଣିପାରୁନ କଣ? ତମେ ମତେ ଏତେ ଜଲ୍ଦି ଭଲରେ ଆରେ ଭିଡିଓ ଭଲରେ କଥା, ଆଉ ଥରେ।
ଗୋଡ଼ ହାତ ଧରୁଛି ନା କଣ? ସେ କାହିଁ ସେ ତା ସ୍ତ୍ରୀ ଅଛି, କାଟିଦେଲା। ଥରେ ଥରେ କଟା ହେଇଯିବି ଫୋନ।
ହ୍ୟାଲୋ।
କାଟିଦେଲ କଣ ଫୋନଟା?
ଆରେ କାଟିବି କାଇଁ, ତମର ନେଟୱାର୍କ ନାହିଁ, ନେଟୱାର୍କ ଆସି କଲ୍ କରିବ ନା।
ହଉ, ଠିକ ଅଛି, ଟିକେ ଲାଇନରେ ରୁହ, ଜଷ୍ଟ ମୁଁ ଯାଉଛି ଛାତ ଉପରକୁ, ଠିକ ଅଛି?
ପୁରା ଛାତ ଉପରକୁ ଚଢିଯିବ, ଯେତେ ବାହାନା ଥିବ।
ନା, ଉପରକୁ ମାନେ ନେଟୱାର୍କ ଆସିବା ଜାଗାକୁ ଆଉ।
ହଉ, ଚଢ।
ହଁ, ଆସିଲି ଆସିଲି।
କୁହ, ଏବେ ଶୁଭୁଛି, କୁହ।
ହଁ, କହିଲି ତମେ ତ ମ୍ୟାରେଜ କଲିଗଲ, ମତେ ଭୁଲି ଯାଉଛ ତମେ। ହଁ ଟି?
ହଁ।
ପ୍ରୋବ୍ଲେମ ନାହିଁ ତାହେଲେ। ଆଜି ଯାଏଁ କେମିତି ମତେ କଲ୍ ମେସେଜ କରୁନଥିଲ?
ମେସେଜ କେମିତି କରିବି? କେତେ ଝିଅଙ୍କୁ ମେସେଜ କରିବି? ମୁଁ କଣ ଜଣଙ୍କ ସାଙ୍ଗରେ ରିଲେସନରେ ରହୁଛି? ପାଇଛି ଗୋଟେ ଥର, ଜିନ୍ଦଗି ନା ମିଲେଗି ଦୋବାରା।
ନା, ସେ ଯାହା ବି ହଉ, ତମେ ତ ମତେ କରିନଥିଲ। ମୁଁ ଆଜି କେତେ ଦିନ ପରେ ତମକୁ ମନେ ପକଉଥିଲି ସବୁବେଳେ, ବଟ୍ ଆଜି ଭାବିଲି ଯେମିତି ହେଲେ ତମକୁ କଲ୍ କରିବି।
ସେଇ କଥା, ମୋର ଆଜି ତମରେ ଏତେ ଲାଗୁଥିଲା, ମୁଁ ଜାଣିଥିଲି କିଏ ଜଣେ ମତେ ମନେ ପକଉଛି, ନହେଲେ ସେ ସୀମା ଯେ ମୁଁ ଜାଣିନଥିଲି।
ଆରେ ୟାର, ହଁ ବା, ମୁଁ ତମକୁ ବହୁତ ମିସ୍ କରେ। ହେଲେ ଆଜି କହିଲି ଯେମିତି ହେଲେ ଆଜି କଲ୍ କରିବି କଥା।
ନହେଲେ ସେ ସୀମା ଯେ ମୁଁ ଜାଣିନଥିଲି। ଭଲ ପାଇ ଭୁଲି ଗଲି ମୁଁ ମୋର ସୀମା, ତୁମେ ତୁମ ସୀମା ଭିତରେ ରହିଗଲ।
ମୁଁ ତମକୁ ଭୁଲି
ହଁ, ଆଉ କିଛି ଦିନ ଆଗରୁ କରିଥିଲେ ଯାହା ଗୋଟେ ହେଇଥାନ୍ତା। ଅବିକା ହେଇପାରିବ, କିଛି ଅସୁବିଧା ନାହିଁ। କରିପାରିବେ, କାହିଁ କରିପାରିବ?
ହଁ, ଅଧିକ।
ମୁଁ ବି ସେଇଆ।
ହଁ ୟାର, ସେମ୍ ଫିଲିଙ୍ଗସ୍।
ହଁ, ପ୍ରବଳରୁ ଅତି ପ୍ରବଳ ଭଲ ପାଇବା ଆମର।
ଆଚ୍ଛା, ହଉ, ଆଉ କେବେ ତମେ ଦେଖା ହବ କଣ କିଛି କହୁନ?
ଯେବେ ଯୋଉଠି କହିବ ଏବେ।
ଏବେ ତମେ କୋଉଠି ଅଛ?
ଏବେ ଆମ ଗାଁରେ ବୁଲୁଛି।
ଓହୋ, ଆଚ୍ଛା, ମୁଁ ତ କଟକରେ ଅଛି। ଆଉ ତମେ ଶୁଣ, ତମେ କଟକ ଆସିବ?
କେତେବେଳେ ଯିବି କହୁନ?
କାଲି ତମେ ଆସ ତାହେଲେ।
ନାଇଁ, କାଲି ସେମିତି କଣ କହିବି? କାଲି ଅଲଗା ଗାର୍ଲଫ୍ରେଣ୍ଡ ସବୁ ଟାଇମ୍ ଦିଆହେଇଛି, କେତେ ଟାଇମ୍।
ନା, ତମେ ମତେ ତାହେଲେ ଇମ୍ପୋର୍ଟାଣ୍ଟ ଭାବୁନ, ସେମାନଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଭାବୁଛ।
କିଏ ଇମ୍ପୋର୍ଟାଣ୍ଟ ନୁହଁ, ସମସ୍ତେ ଇମ୍ପୋର୍ଟାଣ୍ଟ।
କଲ୍ କଲି, ମତେ ଯଦି ଦେଖା କରିବାକୁ ଇଚ୍ଛା ହଉଛି, ତମେ ଆସିଲେ କାଲି କ'ଣ ଅସୁବିଧା କହୁନ?
ନାଇଁ, କାଲି କେମିତି ଯିବି? ଆମେ ସଂସ୍ଥା ଭିତରେ ଅଛୁ ଆଜ୍ଞା ମ୍ୟାଡମ, ଆମେ ବହୁ କାମ ଭିତରେ ଅଛୁ, ବ୍ୟସ୍ତବହୁଳ ଜୀବନ, ବିବାହ ପରେ ସମୟ ହଉନି।
ଆଚ୍ଛା ଶୁଣ, ତାହେଲେ ତମେ କେବେ ଆସିବ କହୁଛ?
କେବେ ଗୋଟେ ଯିବା ଆଉ, ସମୟ ସୁବିଧା ଦେଖିକିରି ଆଉ।
ନା ନା, ତମେ ଆସିବା ଆଗରୁ ମତେ କହିବ ନା, ମୁଁ ସେଇ ଅନୁସାରେ ଟାଇମ୍ ଅଧିକ ବାହାର କରିବି, ରେଡି ହେବି, ପୁଣି ଯିବି ନା।
କାହିଁକି ରେଡି ହବ?
ଆରେ ତମେ କ'ଣ କହୁଛ? ଡ୍ରେସ୍ କିଣିବି, ପାର୍ଲର ଯିବି, କେତେ କ'ଣ କାମ ଅଛି ନା ଖାଲି ସେମିତି ଯିବି ଭାରି?
କିଛି ଦରକାର ନାହିଁ, ସଜ କରିବା ଦାୟିତ୍ୱ ଆମର।
ଆଚ୍ଛା।
ସିଙ୍ଗାର କୋଉମାନେ କରନ୍ତି? ପୁଅମାନେ ସିଙ୍ଗାର କରନ୍ତି।
ଆଚ୍ଛା।
ଆଉ କଣ କିଛି ଫିଲ୍ମ ଫିଲ୍ମ ଦେଖୁନ, ଆଶ୍ରମ ଫାଶ୍ରମ ଦେଖ।
ଆରେ ଶୁଣ ୟାର, ତମେ ସେମିତି କୁହନି। ମାନେ ତମକୁ ଏତେ ଦିନ ପରେ କହିଲେ, ତମେ ଗୋଟେ ଏମିତି କହୁଛ।
ଆରେ କେମିତି କହିବି ଆଉ?
ହଉ ଛାଡ଼ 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 ସେ କଥା। ଆରେ ଶୁଣ, ତମେ ଆସିବ ନା ମୁଁ ଯିବି ଦେଖା କରିବାକୁ ଜଗତସିଂହପୁର?
ନାଇଁ, ତମେ ତମେ ଆସ, ତମେ ଆସ।
ହଉ ଠିକ ଅଛି, ଚାଲ ଜଗତସିଂହପୁର ମୁଁ ଯିବି, ହେଲା?
ନିଶ୍ଚିନ୍ତ, welcome.
କାଲି କେତେବେଳେ ଯିବି କୁହ?
ଯେତେବେଳେ ତମ ଖୁସି।
ହଉ ଶୁଣ, ମୁଁ କାଲି 11ଟା ବେଳେ ପହଞ୍ଚିଲେ ହବ?
ହଁ।
ହଉ ଠିକ ଅଛି, ମୁଁ ଜଗତସିଂହପୁର ଟାଉନ ଠି ଓହ୍ଲେଇ ବସରେ, ହେଲା?
ଜଗତସିଂହପୁର ଟାଉନ ନୁହଁ, ସେଠୁ ପଳେଇ ଆସିବ ଅଲନାହାଟ, ଅଲନାହାଟ ଆଗରେ ମୁଣ୍ଡାଳ ପଚାରିଦବ ଡେଭିଡ ମହାନ୍ତି, ସମୟ ଜାଣିଛନ୍ତି, ସାଇନ୍ ବୋର୍ଡ ଲାଗିଛି।
ନା ତମ ଘରକୁ ଆସିଯିବି ନା କଣ କହୁଛ?
ହଁ, ଘରକୁ ଆସ।
ଘରକୁ ଆସ। ସିରିୟସଲି କହୁଛ ନା ଏମିତି ମଜାରେ କହୁଛ ବା?
4 ଦିନ ବାକି है, 4 ଦିନ।
ତମ ରୋଷେଇ କଣ ହଉଛି?
ଘରେ ବସି ରୋଷେଇ କରିଦବ, କଣ କରିବ?
ଆଚ୍ଛା।
ଆମର ଘଣ୍ଟ ବାଜିଲା, ଆମେ ଠାକୁରଙ୍କୁ କାନ୍ଧେଇକି ଯାଉଛୁ, ଛାଡ଼ିକି ଆସିବୁ।
ତମେ ଛାଡ଼ି
ଦେଖିପାରୁଥିବେ ରାମ ଭାଇଙ୍କ ସହ ପ୍ରାଙ୍କ କଲ୍ କେମିତି ହେଲା, ଝାଟିଆ ଟୋଟାଲେ। ତାପରେ ଏବେ କାହା ଏବେ କାହାକୁ କଲ୍ କରିବା?
ଏବେ ଆମେ ଫୋନ କରିବା ଆଉ ଜଣଙ୍କୁ, ଚାଲନ୍ତୁ ଦେଖିବା।
ହଁ, ଏବେ ନା ନା, ଏବେ ପ୍ରଣୟ ଭାଇଙ୍କୁ କଲ୍ କରିବା, ହେଲା? ତାପରେ ତାଙ୍କ ସହ ବି ପ୍ରାଙ୍କ କଲ୍ କରିବା, ଦେଖାଯାଉ ସିଏ କ'ଣ କହୁଛନ୍ତି। ବାକି ସିଏ ଏମିତି ଜିନିଷ ଭାଇ ରାମ ଭାଇ କହିଲେ, ବାକି ଭିଡ଼ିଓ ଅପଲୋଡ଼ ତ ନିଶ୍ଚିନ୍ତ ହବ, ବାକି କିଛି ଜିନିଷକୁ କଟାକଟି ହବ। ବାକି ତାଙ୍କ ପରମିସନ୍ ବିନା ତ ଆମେ ଅପଲୋଡ଼ କରିପାରିବୁନି ଭିଡ଼ିଓ। ବାକି ତାଙ୍କ ପରମିସନ୍ ନେଇକି ଆମେ ଭିଡ଼ିଓ ଅପଲୋଡ଼ କରିବୁ। ବାକି ପ୍ରଣୟ ଭାଇଙ୍କୁ ଏବେ କଲ୍ କରିବା, ତାଙ୍କ ନମ୍ବରଟା ଆମର ଟ୍ରୁ କଲ୍ରେ ନାଁ ଚେଞ୍ଜ ହେଇଯାଉଛି। ତାପରେ ଦେଖିବା ପ୍ରଣୟ ଭାଇଙ୍କର କ'ଣ ଆନ୍ସର୍ ଆସୁଛି, କ'ଣ ରିପ୍ଲାଏ ଆଉଛି କଲ୍ରେ, ନା ସେ କାଟି ଦେଉଛନ୍ତି। ଠିକ୍ ଅଛି, ଆପଣ କଣ୍ଟିନ୍ୟୁରେ ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ କେମିତି କ'ଣ ହେଉଛି। ଏନ୍ଜୟ ତ ଭରି ଭରି ହେଇକି ଅଛି। ଆଉ ଭିଡ଼ିଓ ଯେତେବେଳେ ୟୁଟ୍ୟୁବରେ ବି ପଡ଼ିବ, ସେତେବେଳେ ଆପଣ ଦେଖିକି ହସି ହସି ଗଡ଼ିବେ କ'ଣ ହେଇଥିଲା ବୋଲି। ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ, ଟାଟା। ମୁଁ ସେଟ୍ ହେଇସାରିଲା ପରେ ଆପଣ ପୁଣି ଥରେ ଦେଖା ହବ। Thank call କର, କଲ୍ କର। ତାପରେ ସେଇଠୁ ପରମିସନ୍ ନେବା, ତାପରେ ଅପଲୋଡ଼ କରିବା। ଓକେ, ସ୍କିପ୍ କିଛି କିଛି ଜିନିଷ କରିବା। ନା ନା।
ଏ ସାର୍।
Okay, start.
ତା ନା ପ୍ରଣୟ, ପ୍ରଣୟଟି?
ହଁ।
ହଁ, ପ୍ରଣୟ।
କଣ ପ୍ରଣୟ ମହାନ୍ତି କହୁଛ ତ?
ହଁ, ପ୍ରଣୟ ମହାନ୍ତି କହୁଛ ଟା। ମୁଁ ଅପର୍ଣ୍ଣା।
ଭଲରେ କଥା ହବ, ଭଲରେ ଭଲରେ କଥା ହବ।
ପୁରା ଶାନ୍ତ ସରଳ। ମୁଁ କହିଛି ସେ ଶାନ୍ତ ସରଳ ପିଲାଟା।
ହଁ, ଭଲରେ।
ଉପରେ ଦେଇଛୁ।
ଧୀରେ ଧୀରେ।
ଆବେ ତୋ ନା ପ୍ରଣୟ ଦିଦି।
ପ୍ରଣୟ।
ତୋ ନା
ହ୍ୟାଲୋ।
ହ୍ୟାଲୋ, ତମେ ହ୍ୟାଲୋ, ତମେ ପ୍ରଣୟ ମହାନ୍ତି କହୁଛ ଟି?
ଆଜ୍ଞା।
ମୁଁ ଅପର୍ଣ୍ଣା କହୁଛି, SBM।
SBM?
ହଁ, SCBM +2 ପଢୁଛି। ଅପର୍ଣ୍ଣା ଶତପଥୀ, ଅପର୍ଣ୍ଣା ଶତପଥୀ, ବାଲିକୁଦା।
ହଁ।
ହଁ, ତମେ ମୋ ସାଙ୍ଗକୁ କହୁଛ ହେଲା ଅଛି ତ, ମୁଁ ଭାବିଲି କି ମୁଁ ମୋ ଆଡ଼ୁ ନମ୍ବର ଆଣି କଲ୍ କରିଦେବାଟା ଠିକ୍ ହବ ଆଉ।
କୋଉ ଯୋଉ କୋଉ କିଏ କହିଲା?
ଅପର୍ଣ୍ଣା ଶତପଥୀ ବା।
ନା ନା, ମୁଁ ସେତେବେଳେ କହିଲି, କିଏ କହିଲା କିଏ?
ଯାଜ୍ଞସେନୀ, ମୋ ସାଙ୍ଗ ଯାଜ୍ଞସେନୀ, ମାମାଲି ତା ନିକ୍ ନେମ୍।
ମୁଁ କହିଥିଲି ତାକୁ?
ହଁ, ସେ ତ କହିଲା କି ତମେ ତାକୁ କହୁଛ କି ଅପର୍ଣ୍ଣା ସହିତ।
ମୁଁ
ତୁମେ ଯାଜ୍ଞସେନୀକୁ ଚିହ୍ନିନ? ମୋ ସାଙ୍ଗ ଯାଜ୍ଞସେନୀ।
ଯାଜ୍ଞସେନୀ କଥା ପଡୁନାହିଁ।
ଆଉ?
ମୁଁ ଅପର୍ଣ୍ଣା କଥା ପଚାରୁଛି।
ଆଚ୍ଛା, ହଉ ଠିକ, ତମେ ଯଦି ମତେ ଚିହ୍ନିନ, ଠିକ ଅଛି, ମୁଁ ତାକୁ ତା ସହିତ କାଲି ମୁଁ ଛିଡ଼ା ହେଇଥିବି ରାସ୍ତାରେ, ତମେ ଆସିବ ଦେଖି, ତମେ ଜାଣିଛ କି ନାହିଁ ମତେ।
ମୁଁ ଜାଣିନି ତ ମୁଁ।
ସେ କଥା ଭଲ କଥା।
ଯୋଉ କରିଥବ ଆଉ।
ଆଚ୍ଛା, ହଉ, ମୁଁ ତମକୁ ଦେଖିଛି ରାସ୍ତାରେ, ତ ମୁଁ ତମକୁ
ନାଇଁ, ମୁଁ ମାନେ ସେ ମୁଁ ତ ମୁଁ ସେ କଥା ପଚାରୁନି। ମୁଁ ତ ସେ ଯିଏ ମଜା କରେ ବୋଲି ସେ କହୁଥିବ ଯେମିତି।
ମଜା କରେ, ସେ ତ ମତେ କହିଲା।
ସେ କହିଲା?
ହଁ ବା, ସେ ମତେ କହିଲା। ସେଥିପାଇଁ ମୁଁ କହିଲି, ଆଉ ଆଚ୍ଛା ଠିକ ଅଛି, ସେ ପିଲାର ଫଟୋ ଦେଖା ମତେ, ତ ମୁଁ
ଓହୋ, ସେ ତ ସେମିତି ମଜାରେ କହିଥିବ।
ଆଚ୍ଛା ହଉ, ସେ ମଜାରେ କହୁଛ।
ମଜା, ମୁଁ ଜାଣିନି ତ ଇଏରେ ଆଉ।
ଜାଣିନ ଯଦି ଜାଣିଦବ ତାଠୁ ଫଟୋ ଦେଖିକି।
ହଉ, ମୁଁ କଥା ହଉଛି, ମୁଁ ଟିକେ ଠାକୁର ପାଖରେ ଅଛି, ମୁଁ କଥା ହଉଛି, ମୁଁ କଥା।
ଆଚ୍ଛା ଠିକ ଅଛି, ମତେ କଲ୍ କରିବ।
ହଁ।
ଏଇଟା ମୋ ନମ୍ବର।
କଣ ସେ କଲା?
ଫାଇନାନ୍ସ।
ଫାଇନାନ୍ସ ବାଲା, ବାଜାଜ।
6371।
ତମେ କଥା ହେଇସାର, ମୁଁ ପ୍ରଣୟ ଭାଇଙ୍କୁ ଫୋନ କରିବି।
Badri Prasad Rai, Badri. Hello.
Hello.
Hello ma'am, ଆପଣ ଲକ୍ଷ୍ମୀପ୍ରିୟା ରାୟ କହୁଛନ୍ତି?
ଆଜ୍ଞା।
ଆପଣ ଲକ୍ଷ୍ମୀପ୍ରିୟା ରାୟ କହୁଛନ୍ତି?
ଆଜ୍ଞା।
ହଁ, ମୁଁ ଫାଇନାନ୍ସରୁ କଲ୍ କରିଥିଲି।
ହ୍ୟାଲୋ।
ହ୍ୟାଲୋ, ହଁ, ମୁଁ କହିଲି ଫାଇନାନ୍ସରୁ କଲ୍ କରିଥିଲି ମ୍ୟାମ୍।
ଶୁଭୁନି କିଛି।
ହ୍ୟାଲୋ।
ହଁ ମ୍ୟାମ୍, କୁହନ୍ତୁ।
ମୁଁ କହିଲି କି ମୁଁ ଫାଇନାନ୍ସରୁ କଲ୍ କରିଥିଲି।
ଆଜ୍ଞା।
ହଁ, ଆପଣଙ୍କ ସ୍ୱାମୀ ବଦ୍ରି ପ୍ରସାଦ ରାୟ?
ଆଜ୍ଞା।
ହଁ, ସେ ଆକ୍ଚୁଆଲି ମ୍ୟାମ୍ କ'ଣ ହେଲା କି ଆପଣଙ୍କ ସ୍ୱାମୀ ଦୋକାନ କରିବି କହିକି ଆମଠୁ 50,000 ଟଙ୍କା ଲୋନ୍ରେ ନେଇଥିଲେ।
କେବେ?
ଦୋକାନ କରିବି କହିକି ସେଇ 50,000 ଟଙ୍କା ଲୋନ୍ରେ ନେଇଥିଲେ। ୱାନ୍ ଇୟର୍ ହେଲାଣି।
କଣ କହିଲେ?
ୱାନ୍ ଇୟର୍ ହେଲାଣି କହିଲି।
ହଁ ଆଜ୍ଞା।
ହଁ, ତ ଏବେ ଯାଇ ଆପଣଙ୍କ ସ୍ୱାମୀ ଗୋଟେ ବି ଇନଷ୍ଟଲମେଣ୍ଟ ଦେଇନାହାନ୍ତି।
ଦେଇନାହାନ୍ତି?
ନା ବା, ଦେଇନାହାନ୍ତି।
ଆଜ୍ଞା, କୋଉଠୁ, କୋଉ ବ୍ୟାଙ୍କରୁ କହିଲେ?
ମୁଁ ବାଜାଜ ଫାଇନାନ୍ସରୁ କହୁଥିଲି, ଫାଇନାନ୍ସ ବାଲା।
ଆଜ୍ଞା।
ହଁ, ତ ଆପଣଙ୍କ ସ୍ୱାମୀ ଗୋଟେ ବି ଇନଷ୍ଟଲମେଣ୍ଟ ଦେଇନାହାନ୍ତି। ଆପଣଙ୍କ ସ୍ୱାମୀ ଯେଉଁ ନମ୍ବର ଦେଇଥିଲେ, ସେ ନମ୍ବରରେ ସେ କଲ୍ ରିସିଭ୍ କରିନାହାନ୍ତି। ତ ମୁଁ ବାଧ୍ୟ ହେଲି କି ମାନେ ଅଲ୍ଟରନେଟ୍ ନମ୍ବର ଆପଣଙ୍କ ନମ୍ବର ଥିଲା, ସେଇଟାକୁ କଲ୍ କରିବାକୁ।
ଆଜ୍ଞା, ମୁଁ ତ ଜାଣିନି, ମୁଁ ବୁଝିକି ଆପଣଙ୍କୁ ଏଇ ନମ୍ବରରେ କହିଲେ ହବ ଆପଣଙ୍କୁ?
ଆଚ୍ଛା ଠିକ୍ ଅଛି, ଆପଣଙ୍କ ସ୍ୱାମୀ କହିବେ, ସେ ମୋ କଲ୍ଟା ରିସିଭ୍ କରିବେ, ନହେଲେ ଆପଣ ତାଙ୍କୁ କହିକି କହିବେ ମୋତେ କଲ୍ କରିବେ ଆଉ ଏଇ ନମ୍ବରରେ।
ଆଜ୍ଞା, ଜମା ସୁଝିନାହାନ୍ତି?
ନା, ମୁଁ ସେ ଉଠେଇ ନାହାନ୍ତି ଫୋନ୍। ଆଚ୍ଛା ଶୁଣନ୍ତୁ ମ୍ୟାମ୍, ଆଜି ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ମୁଁ ବହୁତ ଥର ଏମିତି କଲ୍ କରିସାରିଲିଣି। ଆପଣଙ୍କ ସ୍ୱାମୀ କହିକି ଇନଷ୍ଟଲମେଣ୍ଟଟା ପଠେଇଦେବେ, ନହେଲେ ତ କାଲି ଲିଗାଲ୍ ନୋଟିସ୍ ଆପଣଙ୍କ ଘରକୁ ପହଞ୍ଚିଯିବ।
ଆଜ୍ଞା।
ଠିକ୍ ଅଛି, କାଲି 10ଟା ଭିତରେ ଲିଗାଲ୍ ନୋଟିସ୍ ପହଞ୍ଚିଯିବ, ଆପଣ ତା ଆଗରୁ ପଠେଇଦେବେ।
ଆଜ୍ଞା।
କ'ଣ ପାଇଁ ନା ଆପଣଙ୍କର ଅଲ୍ଟରନେଟ୍ ନମ୍ବର ଥିଲା ଆଉ ଆପଣ ନମିନ ଅଛନ୍ତି, ତ ସେଥିପାଇଁ ଆପଣ କଲ୍ କରିକି କହିଦେଲି ଆଉ। ହ୍ୟାଲୋ।
ହଁ, ମୁଁ ବୁଝିକି କହିବି।
ଆଚ୍ଛା ଠିକ୍ ଅଛି, thank you ma'am. ଆପଣ ପଠେଇଦେବେ, ନହେଲେ ତ 10ଟା ଲିଗାଲ୍ ନୋଟିସ୍ ପହଞ୍ଚିଯିବ ଆପଣଙ୍କ ଘରକୁ, ଆପଣଙ୍କ ଆଡ୍ରେସ୍ ପହଞ୍ଚିଯିବ ଆଉ।
ହଉ।
ଠିକ୍ ଅଛି।
ଆଉ।
ହଁ।
ପିନ୍ଧିଲି ପିନ୍ଧିଲି, ଏଇଟା ତ ଘରଟା। କାଲି IT ପରୀକ୍ଷା ଛୁଆଙ୍କର।
ମୁଁ ଫୋନ କରିଥିଲି, ମୁଁ କହିଲେ ମୁଁ ଭିଡ଼ିଓ କଲ୍ ନା
ତାପରେ ମୁଁ କଥା ହେବି, ମୁଁ କହିବି ହ୍ୟାଲୋ, ହଁ କି ବଜେଇ ଜଲ୍ଦି ଫୋନ କଲ, ପୁଣି ଆଉଥରେ ଫୋନ କରୁଛନ୍ତି। ଫୋନଟା ଦିଦି ଦିଅ। କର କର, କଲ୍ କର।
ଫୁଲେଇ।
କହିଲି, ଭାଇଙ୍କୁ କହିଲି, ଭାଇ କହିଲେ
ସେ କିଏ?
ରହ ଟିକେ, ପାଟି କାଇଁ।
କିଏ? ଆଣ୍ଟି।
ଦିଦି ବେ, ଦିଦି କହ, ଦିଦି।
ଭାଇ କହୁଛନ୍ତି କେତେବେଳେ ମୁଁ ଆଇଲି? ମୁଁ କହିଲି ହଁ, ସେ କହୁଛନ୍ତି ମୁଁ କେତେବେଳେ ଆସିଲା। ହ୍ୟାଲୋ, ଫୋନ୍ କଲା? ହଁ, ମୋତେ ଏଇ ନମ୍ବରରେ ଫୋନ୍ କରିଥିଲେ ବା। ନା ନା, ଓଡ଼ିଆରେ ନା।
ମୁଁ କହିଲି କିଏ ଯାଉଥିଲା ମୋ ପାଖକୁ ଆଇଲା। ମୁଁ କହିଲି କିଏ ଆଇଲା ବୋଲି ଦୌଡ଼ିକି ଆଇଲା।
ହଁ, ଭାଇ କହିଲେ ମୁଁ ପୁରା
ଫାଷ୍ଟ ଦିଦି କଥା ହେବେ।
ହଁ।
ଦିଦି କହିବେ କଣ ଆପଣ ଜାଣିପାରୁନାହାନ୍ତି ଆପଣ।
ଆପଣ ପା ଲୋନ୍ ନେଇଥିଲେ ଆମଠୁ? ଆପଣ ପା ଲୋନ୍ ନେଇଥିଲେ ଆମଠୁ?
କେତେ?
50,000।
50,000 କେତେଟା ସୁନା ଦେଇଥିଲେ?
କେତେ? 50,000 ତିନିଟା ସୁନା। ଆପଣ ସେତିକି ଜାଣିପାରୁନାହାନ୍ତି? 50ରେ ଗୋଟେ ସୁନା ଆଉ ତିନିଟା ସୁନା ନେଇକି ଏମିତି ଓଲଟା କୋଶ୍ଚିନ୍ କରୁଛନ୍ତି। ହଁ, ଆପଣ ପଇସା ନେଇକି ଏମିତି ଓଲଟା କୋଶ୍ଚିନ୍ କରୁଛନ୍ତି।
ପଇସା ନେଇକି?
ହଁ, ଏମିତି ଓଲଟା କୋଶ୍ଚିନ୍ କରୁଛନ୍ତି କହିଲି।
ପଇସା କିଏ ଦେଇଥିଲା ମତେ?
କିଏ ଦେଇଥିଲା? ଆମଠୁ ନେଇଥିଲେ କମ୍ପାନୀଠୁ, ବଜାଜ ଫାଇନାନ୍ସରୁ। କିଏ ଦେଇଥିଲା କଣ?
ହଁ, ବଜାଜ ଫାଇନାନ୍ସରୁ ନେଇଥିଲି ଯେ କୋଉଥିରେ ଦେଇଥିଲ? ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇଥିଲ ନା ଅନଲାଇନରେ ଦେଇଥିଲ?
ନା ନା, ଆପଣ କହିଥିଲେ କି ଫୋନ ପେ ରେ ନେବେ ବୋଲି। ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନା।
ହଁ ହଁ।
ଫୋନ ପେ ରେ ନେବେ ବୋଲି କହିଥିଲେ ଆପଣ ଅନଲାଇନ।
ହ୍ୟାଲୋ ହ୍ୟାଲୋ, ବାବୁଇ ହ୍ୟାଲୋ।
କହିଥିଲି ନା ଫୋନ ପେରେ କହିଥିଲି?
ତୁ ଆଉ ଯୋଉଥିରେ ପଠଉଛୁ ପଠା ହେଲା, ତୁ ଯୋଉଥିରେ ପଠଉଛୁ ପଠା। ତୁ ତୁ ଫୋନ ପେ ରେ ପଠା, 50,000 ଟଙ୍କା ପଠା।
ଫୋନ ପେ ରେ ପଠା ଏଇ।
ହଁ, ଆମେ ହୋଲି ଖେଳିବୁ।
ଫୋନ ପେରେ ତାହେଲେ ମତେ ସ୍କ୍ରିନସଟ୍ ଟା ପଠାଅ, ମୁଁ ବଜାଜ
ସ୍କ୍ରିନସଟ ହଁ ପଠେଇବା। ସେତେ ତ କହିଲି 50,000 ଟଙ୍କା ଦବୁ, ସ୍କ୍ରିନସଟ ସ୍କ୍ରିନସଟ କଣ ଦେବି? ତମକୁ ତ କହିଲି 50,000 ଟଙ୍କା ପଠେଇବା, ଆମେ ହୋଲି ଖେଳିବୁ। ଏତେ କଥା କଣ?
ଓହୋ, ହଉ ହଉ, ଠିକ ଅଛି।
ଭାଇ କହୁଛନ୍ତି ମିଛରେ।
ତମ ଇଏଟା ପାସୱାର୍ଡ ଟା ପଠା ନହେଲେ।
ଏତେ କଥା ନାହିଁ ହେଲା।
ଏଇ ନମ୍ବର ତ ଫୋନ ପେ ଆସିବ।
ତ ପଠେଇବ, ତମକୁ କହୁନା ଆମ ଘର ବାରି ପଠେଇବି, ପଠେଇଦେବି।
ହଉ ହଉ, ଠିକ ଅଛି, ଠିକ ଅଛି, ହଉ ପଠଉଛି ପଠଉଛି ଏଇ ନମ୍ବରରେ।
ହଁ, ପଠା ପଠା।
ଏ ଟୋକା ଏତେବେଳେ ଯାକେ ଜାଣିପାରିଲେ ମୋ ସହିତ କଥା ହୁଏ ଏଠି ସିଏ।